ଶୁଣ ହେ ଅର୍ଜୁନ ଦଶ ନାମର ବୃତ୍ତାନ୍ତ, ନାମର ବୃତ୍ତାନ୍ତ, ନାମର ବୃତ୍ତାନ୍ତ। ଠିକ ଠିକ କରିଣ ମୁଁ କହିବି ତଦନ୍ତ।
ଆଚ୍ଛା, କଣ?
ଠିକ ଠିକ କରିଣ ମୁଁ କହିବି ତଦନ୍ତ।
କଣ?
ଅଧୂତ ରାଷ୍ଟ୍ର ହେଲେ ଅନ୍ଧ ରାଜକୁ ଅଯୋଗ୍ୟ, ସେଥିର ନିମନ୍ତେ ପଣ୍ଡୁ କରେ ରାଜଭୋଗ।
ଠିକ।
ସେ ଧୃତରାଷ୍ଟ୍ରଙ୍କୁ ପଣ୍ଡୁ ରାଜ ଭାର ଦେଇ, ରାଜ ଭାର ଦେଇ, ରାଜ ଭାର ଦେଇ ଆହେ ବନଗାମୀ ହେଲେ ଦୁଷ୍ଟ ନିବାରିବା ପାଇଁ।
ତାପରେ?
ବନଗାମୀ ହେଲେ ଦୁଷ୍ଟ ନିବାରିବା ପାଇଁ ପଣ୍ଡୁଙ୍କ ସହିତ କୁନ୍ତି ମାଦ୍ରୀ ଦୁଇ ରାଣୀ ଶତଶୃଙ୍ଗ ପର୍ବତରେ ରଖାଇଲେ ଆଣି।
ଠିକ।
ସେ ସୁର ତୀର ତୀରେ ଅର୍ଜୁନ ନାମେ ବନ, ଅର୍ଜୁନ ନାମେ ବନ, ଅର୍ଜୁନ ନାମେ ବନ। ତହି ଜନ୍ମିଲ ମିଥୁନ ଦ୍ୱିତୀୟାର ଦିନ, ଆହେ ତହି ଜନ୍ମିଲ ମିଥୁନ ଦ୍ୱିତୀୟାର ଦିନ। ବୃହସ୍ପତି ବାର ଉତ୍ତରା, ବୃହସ୍ପତି ବାର ଉତ୍ତରା ଫାଲ୍ଗୁନୀ। ସେ ରାତେ ତୁମ ମା ତତେ କୋଳେ ଥିଲେ ଘେନି, ଆହେ ରାତେ ତୁମ ମା ତତେ କୋଳେ ଥିଲେ ଘେନି। ସେଇ କରେ ଅର୍ଘ ଘେନି ପଣ୍ଡୁ ଯେ ରାଜନ, ପଣ୍ଡୁ ଯେ ରାଜନ, ପଣ୍ଡୁ ଯେ ରାଜନ। ପ୍ରଥମରେ ନାମ ଗୋଟି ଦେଲେ ଅର୍ଜୁନ, ଆଜି ପାଇଲା କି ତୁମ ମନ ମିଅ ବାରେ ଅଣ୍ଟିଲା କି?
ଠିକ।
ମହାପ୍ରଭୁ
ତୁଦ।
ଅର୍ଜୁନ ବୋଲି ବୃକ୍ଷ ମୂଳରେ ଶତଶୃଙ୍ଗ ପର୍ବତରେ ଆପଣ ଜନ୍ମଗ୍ରହଣ କରିଥିବା ଯୋଗୁଁ ଆପଣଙ୍କର ପିତା ପଣ୍ଡୁ ମହାରାଜା ପ୍ରଥମେ ଅର୍ଜୁନ ବୋଲିଆ ନାମଟିକୁ ଦେଇଛନ୍ତି।
ହଁ। ହେଇଛି। ଆଚ୍ଛା। ହଁ। ଗୋଟିଏ।
ଆଜ୍ଞା,
ଆଚ୍ଛା ନିରୀକ୍ଷକ,
ଆପଣଙ୍କର ଦ୍ୱିତୀୟ ନାମଟି ମୁଁ ବୀଣାକାର ସ୍ୱରରେ କହିବି।
ଦ୍ୱିତୀୟ ନାମ କହ। କିପରି?
ମୁଁ ବୀଣାକାର ସ୍ୱରରେ ମା ଦଣ୍ଡକାଳୀକୁ ପ୍ରଥମେ ନିବେଦନ କରିବି, ତାପରେ ଆପଣଙ୍କର ନାମଟି ହିଁ ପ୍ରଖ୍ୟାତ କରିବି।
ହଁ। ଆଚ୍ଛା।
ତମ କାରୁଆ କାଇଁ?
କଣ
କାରୁଆ
ବାବୁରେ?
ହଁ,
କାରୁଆ ବୋଇଲେ ଇଏ ଦଳରେ ତୁ ଆଗା କାରୁଆ ବାବୁ, ଆଉ କିଏ ନାହିଁ।
ମୋର ତ କାରୁ ଭଲ ହେଇଗଲାଣି।
ଆରେ ତୁ କଣ ଚାହୁଁଛୁ କୁହ?
ଆଉ ତମର କାରୁଆଣୀ ପିଲା କାଇଁ? କାରୁଆଣୀ, କାରୁଆଣୀ।
କାରୁଆଣୀ
ହଁ,
ଦେଖେ, ଇଏ ହଉଛି ତୁମର ଦଳର କାରୁଆଣୀ, ତୁ ହଉଛୁ କାରୁଆ।
ହଁ, ମୁଁ କାରୁଆ, ଇଏ କାରୁଆଣୀ।
ହଁ ହେଲା, ମା ମାନେ ସମସ୍ତେ ଟିକେ ହୁଳହୁଳି ଦେବେ, ବାବୁ ମାନେ ଟିକେ କରତାଳି ମାରିବେ।
ହଁ,
ଏଠି ମା କାଳିକାକୁ ପଦେ ନିବେଦନ କରିବି। ଆରେ ବାଜାବାଲା ବୀଣାକାର ବାଦ୍ୟ ଟିକେ ଦେବ, ମୁଁ ବୀଣାକାର ସୁରରେ ମାକୁ ପଦେ ନିବେଦନ କରିବି। ବାଜୁ ଟିକେ ତା ଧିନ୍ଦା। ଆଚ୍ଛା, କରେ ବର୍ଣ୍ଣନା କାଳିକା ଚରଣ, ମାଲୋ ପାରେ କେ ରଖିବୁ ମୋର ଶରଣ। କରେ ବର୍ଣ୍ଣନା କାଳିକା ଚରଣ, ପାରେ କେ ରଖିବୁ ମୋର ଶରଣ। ମାଲୋ କରିବ ତୋ ବିନା କେ ଆନ ତାରଣ, ଇଏ ମୋର ଦୁଃଖ ନିବାରଣ। ଥରେ ହେଲେ ମାତ କହିକି କେମନ୍ତ ମା ଲଙ୍ଘିବୁ କେମନ୍ତ, ଲଙ୍ଘିବି କେମନ୍ତ ଲୋ ଥରେ।
ନାହିଁ କି ବାଞ୍ଛା ତୃପ୍ତି କି ଏ ଧରି ନ ପାରେ ଛାତି କି ସରିତ ସନ୍ତାପ, ଧରି ନ ପାରେ ଛାତି କି ସରିତ ସନ୍ତାପ, ସ୍ରୋତରୁ ଧରି ଗୋ, ସ୍ରୋତରୁ ଧରି, ସ୍ରୋତରୁ ଧରି ଗୋ ନିୟତ ବଳିକି। ଆଜ ସ୍ୱର୍ଗ କଲେ ବଚ କବଚର ସୁତା ବାସବ ବଚନେ କଲ ନିହତ।
ଠିକ ଠିକ।
ସ୍ୱର୍ଗରେ ପାଦ ପୂଜା କଲେ ଦେବରାଜା, କିରୀଟି କୁଣ୍ଡଳ ହେ ବାନ୍ଧିଲେ ବିରଜା।
ଦେବରାଜା। ଠିକ ଠିକ।
ଇଏ ବହୁ ବସ୍ତ୍ର ଅଳଙ୍କାର ଇନ୍ଦ୍ର ଆଣିଦେଲେ, ବହୁ ବସ୍ତ୍ର ଅଳଙ୍କାର ଇନ୍ଦ୍ର ଆଣିଦେଲେ, ମୁକୁଟ ବାନ୍ଧିଲ ହେ, ମୁକୁଟ ବାନ୍ଧିଲ, ମୁକୁଟ ବାନ୍ଧିଲ ହେ କିରୀଟି ନାମ ଦେଲେ। ମହାପ୍ରଭୁ କେତୋଟି ନାମ ହେଲା?
ଦୁଧ। ଦୁଇ ଗୋଟିଏ।
ଆପଣଙ୍କର ଦୁଇଟି ନାମ ହେଲା, ଆଉ ରହିଛି ଆଠଟି ନାମ।
ହଁ। ଆଠ ଗୋଟିଏ।
ଆପଣଙ୍କର ତୃତୀୟ ନାମଟି ମୁଁ ଘୁଡ଼ିକି ନାଚ ସୁରରେ କହୁଛି, ଘୁଡ଼ିକି ନାଚ ସୁରରେ କହୁଛି, ଆପଣ ଟିକେ ଶ୍ରବଣ କରନ୍ତୁ।
କଣ? କିପରି? ହଁ।
ରୈବତ ପର୍ବତେ କୃଷ୍ଣ ଫଗୁ ଖେଳି, କୃଷ୍ଣ ଫଗୁ ଖେଳି, ଏ ସମୟ ଶବଦ ଶୁଭେ ହୁଳହୁଳି। ଏ ଶବଦ ଶୁଣିଣ ଦେବ ଶ୍ରୀ ନାରାୟଣ, ଗରୁଡ଼ ପୃଷ୍ଠେ ବିଜେ କଲେ ଭଗବାନ। ଆସି ଦେଖିଲେ ପ୍ରଭୁ ତୁମର ଚିହ୍ନ ବର୍ଣ୍ଣ, କୋଳରେ ଧରିଲେ ଦେବ ନନ୍ଦନ। ଏଇ ଶ୍ରୀକୃଷ୍ଣ ବୋଲି ରୈବତ ପର୍ବତେ କୃଷ୍ଣ ଫଗୁ ଖେଳି। ମହାପ୍ରଭୁ
ଦୁଧ।
ଆପଣଙ୍କର କେତୋଟି ନାମ ହେଲା?
ତିନି ଗୋଟିଏ।
ତିନି ଗୋଟି ନାମ।
ହଁ।
ଆପଣଙ୍କର ଚତୁର୍ଥ ନାମଟି ହଳିଆ ଗୀତ ସୁରରେ କହୁଛି।
ହଁ। କିପରି?
କାହିଁକି ଧାନ ରୋପଣ ହେଇଗଲାଣି, ବର୍ତ୍ତମାନ ପଦରବାଡ଼ିରେ କେତେ କେତେ ଗାଁରେ ମଧ୍ୟ ବାଦାମ ମଧ୍ୟ ରୋପଣ କରିବେ।
ହଁ।
ଆଜି
ହଁ।
ଏଇଠି ହଳ ପରିବେଷଣ କରିବା।
ଆଚ୍ଛା।
ମୋ ମା ମାନେ ଯେତେ ବସିଛ ସବୁ ହୁଳହୁଳି ଦେବ, ବାବୁ ମାନେ ଟିକେ କରତାଳି ମାରିବ।
ହଁ।
ଏଇଠି ହଳ ଟିକେ ପରିବେଷଣ କରିବା।
ହେଲେ ମାମୁଁ, ତମର ଆଗର ହଳଟା କୁଆ ନେଲ?
କିରେ? ଓହୋ, ଆଗର ହଳଟା କୁଆଡେ ନେଲି?
ହଁ।
ବାବୁ, ଯେତେବେଳେ ମୋର ଗୁହାଳରେ ଯେତେ ବି ଗୋରୁ ଯଦି ନଜରକୁ ପଳେଇ ଆସିବ, ସେ ଗୋରୁକୁ ଆଉ କିଏ ରଖୁନାହାନ୍ତି ବାବୁ।
ହଁ। ହଁ। ଆଚ୍ଛା। ହଁ।
ହଁ, ଆଗର ହଳଟା ଗଲାନି, ବର୍ତ୍ତମାନ ଆଉ ଦିଟାକୁ ଆଣିଛି।
ହଁ। କାଇଁ କାଇଁ? ହେ ହେ ହେ, 4 ଦିନ ହେଲା ଘାସ କି ତୋରାଣି ଦେଇନୁ।
ଆରେ ଶୁଣେ ପୁଅ, କଥାଟା ଶୁଣେ।
ହଁ। ହଁ।
ମୁଁ ତ ଆଉ ବୃଦ୍ଧ ସମୟ ହେଇଗଲା, ତୁ ଟିକେ ହଳ ପରିବେଷଣ କରେ, ତୁ ଟିକେ ହଳ ପରିବେଷଣ କରେ ଧରେ। କାଇ ମା ମାନେ ଯେତେ ବସିছে ସମସ୍ତେ ହୁଳହୁଳି ଦେବ, ଟିକେ ଦେଖିକି ହଳ ପରିବେଷଣ କରିବୁ ଦେଖିକି। ବଡି ଟିକେ ହରିବୋଲ ତାଳି। ଆଚ୍ଛା ଭୋଲା ରେ ମନ ପଚାରଇତ, ଆରେ ମୋହ ଚୈତନ ଭାଇ କେଉଁ କର୍ମ କଲେ ରେ କି ଫଳ ମିଳଇ? ଭଲା ମାତା ସେବା କଲେ ତ ଆରେ ବଢ଼ଇ ଆୟୁଷ, ଏ ପିତା ସେବା କଲେ ରେ ସ୍ୱର୍ଗପୁରେ ବାସ। ଭଲା ରେ ଏକ ଦିନେ ସଚୀ ଦେବୀ ମୋ ସାନ କଲା ବେଳେ ବଳତ୍କାରେ ନେଲା ହୋ ଏକଇ ଚଣ୍ଡାଳେ। ଆରେ ମୂର୍ଖ ପିଲା, କଣ କଲୁ ରେ ମୂର୍ଖ?
ହଁ,
ଆରେ ମୋ ଟଙ୍କା ଖଣ୍ଡ ବୁଡେଇ ଦେଲୁ।
ବୁଝିଲ ମାମୁଁ, ତମେ କହିଥିଲ ମୁଠାଟା ଚିପିକି ଧରୁନୁ, ମୁଁ ଯେମିତି ମୁଠାଟା ଚିପିକି ଧରିଦେଲି, ଧୀରେ ଶୋଇ ପଇଲା ଏ।
ଏଇ, ଆରେ ତୋତେ କହିଥିଲି ଲାଞ୍ଜଟା ଧରେ, ହେରି ଲାଞ୍ଜଟା ଧରି ବାଟିଟାକୁ ହଲେଇବୁ ଟିକେ ଉଠିବ।
ହଁ ହଁ ହଁ।
ଆରେ ଶଚୀ ଡାକ ଦେଲେ ତୁ ରକ୍ଷରେ ଅର୍ଜୁନ, ମାତା ଡାକ ଶୁଣି ହୋ ଚଳିଲ ତତ୍କ୍ଷଣ।
ସଚି ଠାରୁ ସବ୍ୟସାଚୀ ନାମକୁ ପାଇଲ।
ହରେ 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 ହରେ।
କଣ ହେଲା ରେ ମୂର୍ଖ? ଏଇ ବାଙ୍ଗରା, ଆରେ କଣ ହେଲା ତୋର ବାଙ୍ଗରା?
ବୁଝିଲୁ ମାମୁଁ?
କି ରେ?
ତୁ କହିଥିଲୁ ମୁଠାଟା ଚିପିକି ଧରୁନୁ, ଯେମିତି ଚିପିକି ଧରିଦେଲି ବଡ ହୁଡା ଉଲ୍ଲାରି ହେଇକିରି ପଲା ଅର୍ଜୁନ ଉପରେ, ଅର୍ଜୁନର ପୁଟା ବୁଚଳି ଦେଇଥାନ୍ତା ରେ ବାବୁ।
ଆଚ୍ଛା ମହାପ୍ରଭୁ, କେତୋଟି ନାମ ହେଲା?
ଚାରି ଗୋଟିଏ।
ଚାରୋଟି ନାମ।
ଦଶ ନାମ।